ଆଜି ହେଉଛି ପବିତ୍ର ମାଘ ସପ୍ତମୀ। ଏଇଥିପାଇଁ ଆଜି ସକାଳୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଗଲାଣି କୋଣାର୍କ ପାଖରେ ଥିବା ଚନ୍ଦ୍ରଭାଗାଠାରେ, କାରଣ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଏହି ଦିନ ଅନେକ ପୁଣ୍ୟ ମିଳିଥାଏ ବୋଲି ସୂଚନା ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଏହି ଦିନଠାରୁ ଭୁବନେଶ୍ୱର ସ୍ଥିତ ଖଣ୍ଡଗିରିଠାରେ ଖଣ୍ଡଗିରି ମେଳା ଆରମ୍ଭ ହୋଇଥାଏ। ଏଥିରେ ଯୋଗ ଦେବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଗୁଡ଼ିଏ ସାଧୁସନ୍ଥ ଆସିଥାନ୍ତି ଏବଂ ଖଣ୍ଡଗିରି ମେଳା ଦେଖିବା ପାଇଁ ମଧ୍ୟ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଲୋକଙ୍କର ଭିଡ଼ ଜମିଥାଏ। ଏହି ଖଣ୍ଡଗିରି ମେଳାର ମଧ୍ୟ ଏକ ମହତ୍ତ୍ୱ ରହିଛି, ଏକ ବିଶେଷତ୍ୱ ରହିଛି। ଏ ଖଣ୍ଡଗିରି ମେଳାରେ ଅନେକ ପ୍ରକାର ସାଧୁସନ୍ଥ ଆସିଥାନ୍ତି। ସେମାନେ ଅନେକ ପ୍ରକାର ଜଡ଼ିବୁଟି ଚିକିତ୍ସା ମଧ୍ୟ କରିଥାନ୍ତି, ଅନେକ ପ୍ରକାର ରୋଗରୁ ମଧ୍ୟ ସେମାନେ ଲୋକଙ୍କୁ ଉପଶମ କରିଥାନ୍ତି। ସେଇଥିପାଇଁ ନିଜକୁ ଚିକିତ୍ସିତ କରିବା ପାଇଁ ମଧ୍ୟ ଅନେକ ପ୍ରାନ୍ତରୁ ଲୋକମାନେ ଧାଇଁ ଆସିଥାନ୍ତି ଖଣ୍ଡଗିରିକୁ। ଯଦି ଆମେ ଦେଖିବା, ପୁରାଣର ପୃଷ୍ଠା ମଧ୍ୟ ଓଲଟେଇବା, ତାହେଲେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କ ସହିତ ଗୋଟିଏ ସମ୍ବନ୍ଧ ରହିଛି ଖଣ୍ଡଗିରି ପାହାଡ଼ ସହିତ। କାରଣ ଯେତେବେଳେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କୁ କୁଷ୍ଠ ରୋଗ ହୋଇଥିଲା ଏବଂ ସେ ଏହି ଜଟିଳ ବ୍ୟାଧିରେ ପୀଡ଼ିତ ଥିଲେ, ସେଥିପାଇଁ ସେଥିରୁ ମୁକ୍ତି ପାଇବା ପାଇଁ ତାଙ୍କୁ ଗୋଟିଏ ଉପଚାର ବତାଯାଇଥିଲା। ସୂର୍ଯ୍ୟଦେବତା ତାଙ୍କୁ କହିଥିଲେ, ତୁମେ ଖଣ୍ଡଗିରି ଯିବ ଏବଂ ସେଠାରେ କିଛି ଜଡ଼ିବୁଟି ତୁମେ ସେବନ କରିବ, ତାପରେ ଯାଇ ତୁମେ ଏ ରୋଗରୁ ମୁକ୍ତି ପାଇପାରିବ। ଏବଂ ସୂର୍ଯ୍ୟଦେବତାଙ୍କ କଥା ମାନି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଉତ୍କଳ ପ୍ରଦେଶ ଆସି ଖଣ୍ଡଗିରିଠାରେ ତପସ୍ୟା କରିଥିଲେ ଏବଂ ଏହି ଦିନଠାରୁ ହିଁ ସେ ଜଡ଼ିବୁଟି ଖାଇବା ଆରମ୍ଭ କରିଥିଲେ। ତେଣୁ ସେଇ ଦିନଟିକୁ ମନେ ପକାଇ ସେବେଠାରୁ ହିଁ ଖଣ୍ଡଗିରିଠାରେ ବିଭିନ୍ନ ସାଧୁ ସନ୍ଥ ସେଇ ଦିନଟି ବାଛିଥାନ୍ତି ଏବଂ ଚାଲି ଆସିଥାନ୍ତି, ନିଜର ଜପ ତପ କରିଥାନ୍ତି। ଏବେ ଆପଣମାନେ ଗଲେ ଦେଖିପାରିବେ ଯେ କିଭଳି ଭାବରେ ଖଣ୍ଡଗିରି ପୁରା ଏକ ଆଧ୍ୟାତ୍ମିକ ପରିସର ଭିତରେ ଭର୍ତ୍ତି ହୋଇଯାଇଛି। ଅନେକ ଆଡ଼ୁ ଲୋକ ଆସୁଛନ୍ତି, ହୋମ ଯଜ୍ଞ ସବୁ ଆରମ୍ଭ ହୋଇଗଲାଣି।